ଗତକାଲି ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବାହାରିଛି, ସେଥିମଧ୍ୟରୁ 112 କେବଳ ହେଉଛନ୍ତି ମାଲଗୋଦାମ ବେହେରା ସେଇ ଅଞ୍ଚଳର। ତାହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଏ ସଂକ୍ରମଣକୁ କିପରି ରୋକାଯାଇପାରିବ। ମୁଁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କୁ କହିବି କିଛି ଭିଜୁଆଲ ଦେଖିବାକୁ ଚାହିଁବେ। ଆମେ ବର୍ତ୍ତମାନ ବେହେରା ସାହି ନିକଟରେ ଅଛୁ। କଣ୍ଟେନମେଣ୍ଟ କରାଯାଇଛି ବେହେରା ସାହିକୁ ଏବଂ ସମ୍ପୂର୍ଣ୍ଣ ଭାବେ ଯାତାୟାତ ବନ୍ଦ କରାଯାଇଛି। କୌଣସି ବ୍ୟକ୍ତି ଘରୁ ବାହାରିକି ବାହାରକୁ ଆସିପାରିବେନି ମାଲଗୋଦାମ ଅଞ୍ଚଳକୁ, କାହିଁକିନା ମାଲଗୋଦାମ ଆପଣ ଯାହା କହୁଥିଲେ ଏକ ବଡ଼ ଅଞ୍ଚଳ ଏବଂ ଏଠି ପ୍ରତିଦିନ ହଜାର ହଜାର ବ୍ୟବସାୟୀ ଆସନ୍ତି ଏବଂ ରାଜ୍ୟ ଓ ରାଜ୍ୟ ବାହାରୁ ଏକାଧିକ ଟ୍ରକ୍ ଗୁଡ଼ିକ ମଧ୍ୟ ଆସେ। ଏବଂ ବେହେରା ସାହି ଅଞ୍ଚଳରେ କେବଳ ଯେ ଲେବର ମାନେ ରହନ୍ତି ଏବଂ ଲେବର ମାନେ ପ୍ରତିଦିନ ମାଲଗୋଦାମର ବିଭିନ୍ନ ଦୋକାନ ଗୁଡ଼ିକରେ କାମ କରନ୍ତି ଏବଂ ଯେଉଁ ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ କରାଯାଏ ସେଥିରେ ମଧ୍ୟ ସେମାନେ କାମ କରନ୍ତି। ତେଣୁ ନିଶ୍ଚିତ ଭାବେ ମାଲଗୋଦାମ ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏ ଚିନ୍ତା ବଢ଼ିଛି, କିପରି ବର୍ତ୍ତମାନ ସିଏମ୍ସି ଏହାକୁ ମୁକାବିଲା କରିବ ତାହା ସବୁଠାରୁ ବଡ଼ କଥା ଏବଂ କିପରି ସଂକ୍ରମଣକୁ ରୋକିବ ତାହା ବଡ଼ ଚ୍ୟାଲେଞ୍ଜ ହେଇଛି ସିଏମ୍ସି ପାଇଁ। ତେଣୁକରି କିଛି ଦିନ ପୂର୍ବରୁ ଆପଣଙ୍କ ମନେ ଥିବ, ମାଲଗୋଦାମ ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଧମକ ଦିଆଯାଇଥିଲା କି ଯଦି ଠିକ୍ ଭାବେ କଣ୍ଟେନମେଣ୍ଟ ଜୋନ୍ କରା ନଯାଏ ଏବଂ ଏହା ସହିତ ଯଦି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଯଦି ଟେଷ୍ଟ ନ କରାଯାଏ, ମାଲଗୋଦାମ ମଧ୍ୟ ବନ୍ଦ କରାଯିବ। କିନ୍ତୁ ଗତକାଲି ନିଷ୍ପତ୍ତି ନେଇଛି ସିଏମ୍ସି ଏବଂ କଟକ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଏକ ଚିଠି କରାଯାଇଥିଲା ସିଏମ୍ସିକୁ। ସେଥିପାଇଁ ମାଲଗୋଦାମକୁ ତିନୋଟି ପର୍ଯ୍ୟାୟରେ ଖୋଲାଯାଇଛି। ଆଜି ଆମେ ଦେଖିପାରୁଛୁ ସକାଳୁ ଯେଉଁ ନନ୍ ଏସେନ୍ସିଆଲ କମୋଡିଟି ଯେଉଁ ସପ୍ ଗୁଡ଼ିକ ରହିଛି ସେଗୁଡ଼ା 10ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଯେଉଁ ହୋଲସେଲର ଯେଉଁ ଦୋକାନ ଗୁଡ଼ିକ ରହିଛି ଏସେନ୍ସିଆଲ କମୋଡିଟି ସେଗୁଡ଼ା ରହିବ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଏହା ସହିତ ରିଟେଲର ଯେଉଁ ରହିଛନ୍ତି ଏସେନ୍ସିଆଲ କମୋଡିଟିର ସେଟା 2ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ ଖୋଲା ରହିବ ଏବଂ ପ୍ରତି ବୁଧବାର ଦିନ ମଧ୍ୟ ବନ୍ଦ ରହିବ ମାଲଗୋଦାମ। ତେବେ ପ୍ରଶାସନର ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଯାହା ସିଏମ୍ସି ପକ୍ଷରୁ କୁହାଯାଇଛି ଯେ ବ୍ୟାପକ ଭାବେ ଏ ଏରିଆରେ ସର୍ଭେଲାନ୍ସ କରାଯିବ ଏବଂ ଏହା ସହିତ ଯେଉଁ ଆକ୍ରାନ୍ତ ରହିଛନ୍ତି ତାଙ୍କର ଟେଷ୍ଟ ମଧ୍ୟ କରାଯିବ, ସେଥିପାଇଁ ହେଲ୍ଥ ଟିମ୍ ମଧ୍ୟ ଏଠାରେ ରହିଛି ଏବଂ କିପରି ମୁକାବିଲା କରିବ ବର୍ତ୍ତମାନ।
ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ତିନିଟି ପର୍ଯ୍ୟାୟରେ ଯେଉଁଭଳି ଭାବରେ ଖାସ କରି ଗହଳି ବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ତିନିଟି ପର୍ଯ୍ୟାୟରେ ଦୋକାନ ଗୁଡ଼ିକ ଖୋଲିବ, କିନ୍ତୁ ବଡ଼ କଥା ହେଉଛି 2 ଦିନ ରହିଲା ସଟ୍ଡାଉନ୍, ଶନିବାର ଏବଂ ରବିବାର, ଏବଂ ଅନ୍ୟ ଦିନ ବୁଧବାର ଯାହା ଆପଣ କହୁଛନ୍ତି ବନ୍ଦ ରହିବ, କିନ୍ତୁ ବାକି ଅନ୍ୟ ଦିନ ଗୁଡ଼ିକ ଖୋଲା ରହିବ, ଯଦିଓ ତିନିଟି ପର୍ଯ୍ୟାୟରେ ଖୋଲୁଛି। ଏହି ସମୟରେ କ'ଣ ସଂକ୍ରମଣ ବ୍ୟାପିବନି କି? ପ୍ରକୃତରେ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି ଇଏ ପର୍ଯ୍ୟାପ୍ତ କି, ସଂକ୍ରମଣକୁ ରୋକିପାରିବ କି?
ଦେଖନ୍ତୁ, କିଛି ଦିନ ଭିତରେ ଏକାଧିକ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା ଯଦି ଦେଖିବା ମାଲଗୋଦାମ ବେହେରା ସେଇ ଅଞ୍ଚଳରେ। ଏବଂ ଯେତେବେଳେ ପ୍ରଥମେ କିଛି 10ରୁ 15 ଆକ୍ରାନ୍ତ ବାହାରିଥିଲେ ଏବଂ ଏହାପରେ 50 ଏବଂ ଏହାପରେ ଗତକାଲି ଯେଉଁ ସଂଖ୍ୟା ଆସିଛି ତାହା ସମସ୍ତଙ୍କୁ ଚକିତ କରିଛି, ବ୍ୟଥିତ କରିଛି। ତାହା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ଆପଣ ଯାହା କହୁଥିଲେ କି ଯେଉଁ ସଂକ୍ରମଣ କିପରି ରୋକାଯାଇପାରିବ, ସେଥିପାଇଁ ମାଲଗୋଦାମ ଯେଉଁ ବିକଳ୍ପ ବ୍ୟବସ୍ଥା କରିଛି, କାରଣ ପୁରା ଏରିଆକୁ ବେହେରା ସାହିକୁ କଣ୍ଟେନମେଣ୍ଟ କରିଛି। ଯେଉଁ ଲେବର ମାନେ ରହିଛନ୍ତି ସେ ଲେବର ମାନେ ମାଲଗୋଦାମରେ ଯେଉଁ ବ୍ୟବସାୟୀ ପେଣ୍ଠସ୍ଥଳ କୁହାଯାଉଛି ମାଲଗୋଦାମକୁ ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି ସେଠାରେ ସେମାନେ କାମ କରିବାକୁ ଆସୁନାହାନ୍ତି ଏବଂ ସେଥିପାଇଁ ବିକଳ୍ପ ବ୍ୟବସ୍ଥା ଭାବେ ଅନ୍ୟ ଯେଉଁ ଲେବର ମାନେ ରହିଛନ୍ତି ତାଙ୍କୁ ଡକାଇ କାମ କରାଯାଉଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ମାଲଗୋଦାମ ଅଞ୍ଚଳରେ ପ୍ରଶାସନର ଏହା ଏକ ବଡ଼ ଦାୟିତ୍ୱ ରହିବ, କିପରି ମୁକାବିଲା କରିବ, ଏ ସଂକ୍ରମଣ ଆହୁରି କିପରି ନ ବ୍ୟାପିବ ତାକୁ କିପରି ମୁକାବିଲା କରିବେ, ସେଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ଏବଂ ଟେଷ୍ଟକୁ ବ୍ୟାପକ କରାଯିବାକୁ ପଡ଼ିବ ଏବଂ ଏକାଧିକ ଟେଷ୍ଟ କରାଯିବ ଏବଂ ପୁରା ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ରଖାଯାଇଥିବା ସିଏମ୍ସି ପକ୍ଷରୁ ମଧ୍ୟ କୁହାଯାଇଛି। ହେଲ୍ଥ ଟିମ୍ ମଧ୍ୟ ରହିଛନ୍ତି। ତେଣୁ ଆଶା କରାଯାଉଛି ସଂକ୍ରମଣ ରୋକିବା ଦିଗରେ ସିଏମ୍ସି ନିଶ୍ଚିତ ଭାବେ ପଦକ୍ଷେପ ନେବ ଏବଂ କାହିଁକିନା ମାଲଗୋଦାମ କେବଳ କଟକ ନୁହଁ, ଆଖପାଖ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ।
ନିହାତି, ଯାହା ଆପଣ ଦେବାଶିଷ କହୁଛନ୍ତି ଯେ କେବଳ କଟକଣା ନୁହେଁ, ତା ବାଦ ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ୟା ଉପରେ ମଧ୍ୟ ପ୍ରଶାସନକୁ ଗୁରୁତ୍ୱ ଦେବାକୁ ପଡ଼ିବ, ତାହେଲେ ଯାଇକି ସିଏମ୍ସି ଇଏ ଅଞ୍ଚଳରେ ହୁଏତ ସଂକ୍ରମଣକୁ କିଛିଟା ରୋକିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।